ମହାନଦୀ ମହାବିବାଦରେ ଛତିଶଗଡ଼ର ଷଡ଼ଯନ୍ତ୍ରର ଆଉ ଏକ ଅଧ୍ୟାୟ ଯୋଡ଼ି ଆଜି ବିଧାନସଭାରେ ବିଜେପି ଓ କେନ୍ଦ୍ରକୁ କାଠଗଡ଼ାରେ ଠିଆ କରିଛି ବିଜେଡି। ପ୍ରଶ୍ନକାଳକୁ ବାତିଲ କରି ଚାଲିଥିବା ମହାନଦୀ ମହାବିତର୍କରେ ଛତିଶଗଡ଼ର ମୋହମେଲାରେ ଆଉ ଏକ ବ୍ୟାରେଜ ନିର୍ମାଣର ତଥ୍ୟ ରଖି ଟାର୍ଗେଟ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଓ ବିଜେଡି ବିଧାୟକ। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ବିଜେପି ରାଜ୍ୟର ସ୍ୱାର୍ଥ ପାଇଁ ଛତିଶଗଡ଼ ଓ କେନ୍ଦ୍ର ବିରୋଧରେ ବି ଲଢ଼େଇ କରିବାର ପ୍ରତିଶ୍ରୁତି ଦେଇଛି।
କଲମାର ସବୁ ଗେଟ୍ ବନ୍ଦ। ଉପର ମୁଣ୍ଡରେ ଭରପୁର ପାଣି, ହେଲେ ତଳ ମୁଣ୍ଡ ଶୁଖିଲା। ଏ ଚିତ୍ର ମହାନଦୀର ଓଡ଼ିଶା ଏଣ୍ଟ୍ରି ପଏଣ୍ଟ ଝାରସୁଗୁଡ଼ା ଲଖନପୁରର ସୁଖାସୋଡ଼ାର। ମହାନଦୀର ଏ ଶୁଖିଲା ଶଯ୍ୟାକୁ ନେଇ ବିଧାନସଭାରେ ଉଦ୍ବେଗ। ସମୟ ଦିନ 10:30, ବାତିଲ ହେଲା ପ୍ରଶ୍ନକାଳ। ଶାସକ ଦଳ ମୁଖ୍ୟ ସଚେତକ ଆଣିଥିବା ମହାନଦୀ ସମ୍ପର୍କିତ ମୋସନ ଉପରେ ଆରମ୍ଭ ହେଲା ମାରାଥନ ଆଲୋଚନା। ନୂଆ ଅଭିଯୋଗ ଥିଲା ଛତିଶଗଡ଼ର ଆଉ ଏକ ବେଆଇନ ନିର୍ମାଣ। ତଥ୍ୟ ରଖି ଜଳସମ୍ପଦ ମନ୍ତ୍ରୀ ଓ ବିଧାୟକ ଅଭିଯୋଗ କରିଥିଲେ, ମହାନଦୀର ଉପର ମୁଣ୍ଡରେ ମୋହମେଳା ଶିରପୁର ବ୍ୟାରେଜ ପାଇଁ 176 କୋଟିର ଟେଣ୍ଡର ଡାକିଛନ୍ତି ଛତିଶଗଡ଼ ସରକାର। ଏହି ବେଆଇନ ନିର୍ମାଣ ଗ୍ରୀନ୍ ଟ୍ରିବ୍ୟୁନାଲର 26 ଜୁଲାଇ ଆଦେଶକୁ ଅବମାନନା କରୁଛି ବୋଲି ଦର୍ଶାଇ ଉଭୟ କେନ୍ଦ୍ର ଜଳସମ୍ପଦ ସଚିବ ଓ ଜଙ୍ଗଲ ପରିବେଶ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଜଳସମ୍ପଦ ସଚିବ। ସେହିପରି ମହାନଦୀ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ବି ରାଜ୍ୟକୁ ଏହାର ଟର୍ମସ୍ ଅଫ୍ ରିଫରେନ୍ସ କାହିଁକି ଦିଆଯାଇନି ବୋଲି ପ୍ରଶ୍ନ କରିଥିଲେ ଶାସକ ବିଧାୟକ। ମୁଖ୍ୟ ଶାସନ ସଚିବ ନିକଟରେ ଏନେଇ କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଛନ୍ତି। ବିଜେଡି ବିଧାୟକ ତଥ୍ୟ ରଖି କହିଥିଲେ, ମହାନଦୀରେ ଗତବର୍ଷ ମାର୍ଚ୍ଚରେ 40% ଓ ଏପ୍ରିଲରେ 66% ଜଳପ୍ରବାହ କମିଥିଲା। ଏବର୍ଷ 79% ଜଳପ୍ରବାହ କମିବ ବୋଲି ଆଶଙ୍କା କରାଯାଉଛି।
ଛତିଶଗଡ଼ ସରକାର ଏକତରଫା ଭାବରେ ମୋହଲି ଶ୍ରୀପୁର ଠାରେ ଗୋଟିଏ ବ୍ୟାରେଜ ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ତାଙ୍କୁ ସହାୟତା ଦେଉଛନ୍ତି ଛତିଶଗଡ଼କୁ।
ଏପଟେ ରାଜନୈତିକ ଉଦ୍ଦେଶ୍ୟରେ ଶାସକ ଦଳ ପ୍ରଥମ ଦିନ ଗୃହକୁ ଅଚଳ କରିଥିବା ବେଳେ ମହାନଦୀକୁ ନେଇ ଗଠିତ ଦୁଇ ଦୁଇଟି ଗୃହ କମିଟି କାହିଁକି ବୈଠକ କରୁନି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ମହାନଦୀ ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ ରାଜ୍ୟକୁ ନ ଜଣାଇବା ପଛରେ କେନ୍ଦ୍ରର ଚାଲ ଓ ମନ୍ଦ ଉଦ୍ଦେଶ୍ୟର ଅବତାରଣା କରି କେନ୍ଦ୍ର ଉପରେ ବି ବର୍ଷିଥିଲେ ନରସିଂହ। ତେବେ ବିଜେପି ବିଧାୟକମାନେ ରାଜ୍ୟର ସ୍ୱାର୍ଥ ପାଇଁ ଏକ ହୋଇ ଲଢ଼ିବେ ବୋଲି କହିଥିଲେ ବି ରାଜ୍ୟ ସରକାର ପ୍ରସଙ୍ଗକୁ ନେଇ ରାଜନୀତି କରୁଥିବା ଅଭିଯୋଗ କରିଥିଲେ। ମୌସୁମୀ ବେଳେ ମହାନଦୀର 53% ପାଣି ସମୁଦ୍ରକୁ ଚାଲିଯାଉଥିବା ବେଳେ ରାଜ୍ୟ କାହିଁକି ତଳମୁଣ୍ଡରେ ବ୍ୟାରେଜ କରୁନାହିଁ ବୋଲି ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ।
କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି, ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ମଧ୍ୟ ଅକାମୀ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିଶୁଣି ସେମାନେ ଦେରି କରୁଛନ୍ତି।
ମହାନଦୀ ପ୍ରସଙ୍ଗକୁ ନେଇକରି ସେ ରାଜ୍ୟର ସ୍ୱାର୍ଥକୁ ଚିନ୍ତା କରୁନାହାନ୍ତି, ସେ ଖାଲି ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏବଂ ଡିସେମ୍ବର ମାସରେ ଗୋଟେ ପ୍ରଶ୍ନର ଉତ୍ତରରେ କହିଥିଲେ 53% ମହାନଦୀର ପାଣି ସମୁଦ୍ରକୁ ପଳାଉଛି। କିଛି ପଦକ୍ଷେପ ନିଆଯାଉଛି କି ଏ ସରକାର ଦ୍ୱାରା?
ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଉଛି, ପିଇବା ପାଣିର ମଧ୍ୟ ସମସ୍ୟା ହେଉଛି। ଏ ସଂକ୍ରାନ୍ତରେ ଯେହେତୁ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ନାହିଁ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମାଟି ଦେଲେ ଏଠି ଟ୍ରାଇବୁନାଲ ଗଠନ କରିବେ ଏବଂ ଟ୍ରାଇବୁନାଲ ଆଗରେ ରାଜ୍ୟ ସରକାର ତାଙ୍କ ମତ ରଖିବେ ସ୍ଥଗିତାଦେଶ ପାଇଁ। କେନ୍ଦ୍ର ସରକାର ସ୍ଥଗିତାଦେଶ ଦେଇନାହାନ୍ତି।
ପୂର୍ବରୁ ମଧ୍ୟ ମହାନଦୀ ବିବାଦକୁ ନେଇ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ଦୁଇ ଦୁଇଟି ଗୃହ କମିଟି ଗଠନ ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ସବୁ ଦଳ ଏକ ହୋଇ ଲଢ଼ିବେ ବୋଲି ସମ୍ମତି ପ୍ରକାଶ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଅବଦୁଲ ଅଜିଜ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।